ବ୍ଲକ୍ ସ୍ତରୀୟ ଯୁଗ୍ମ ଜନଶୁଣାଣୀ ଶିବିର ବାଲିଆପାଳ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଉପସ୍ଥିତ ରହି ଲୋକଙ୍କ ବିଭିନ୍ନ ସମସ୍ୟା ଶୁଣିବା ସହ କିଛି ସମସ୍ୟା ଅନ୍ ସ୍ପଟ୍ ସମାଧାନ କରିଥିଲେ। ଜନଶୁଣାଣୀ ଶିବିରରେ ମୋଟ ୩୦୮ଟି ଅଭିଯୋଗ ଆସିଥିବା ବେଳେ ମୁଖ୍ୟତଃ ଆବାସଗୃହ, ଭତ୍ତା, ରାସନ କାର୍ଡ ସମ୍ବନ୍ଧୀୟ ଅଭିଯୋଗ ଦେଖିବାକୁ ମିଳିଥିଲା। ତେବେ ଉକ୍ତ ଜନଶୁଣାଣୀ ଶିବିରରେ ଲାଇନ୍ ଡିପାର୍ଟମେଣ୍ଟର ଜିଲ୍ଲା ସ୍ତରର ଅଧିକାରୀଙ୍କ ସହ ବ୍ଲକ୍ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେଇଥିଲେ। ତେବେ ରାଜ୍ୟ ସରକାରଙ୍କ ଲୋକଙ୍କ ଅଭିଯୋଗ ଶୁଣିବା ତଥା ତ୍ୱରିତ ସମାଧାନ ନିମନ୍ତେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଅନଲାଇନ୍ ମାଧ୍ୟମରେ ଘରେ ରହି ପୋର୍ଟାଲ ମାଧ୍ୟମରେ ଅଭିଯୋଗ ପଞ୍ଜିକରଣର ବ୍ୟବସ୍ଥା କରିଛନ୍ତି। ଜନଶୁଣାଣୀ ଶିବିରରେ ଅଭିଯୋଗ ବଢୁଥିବା ବେଳେ ମଧ୍ୟ ବହୁ ଦୂର ପଞ୍ଚାୟତରୁ ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗମାନେ ଜନଶୁଣାଣୀ ଶିବିରକୁ ବହୁ କଷ୍ଟରେ ଆସିବାକୁ ପଡୁଛି। ତେବେ ଲୋକଙ୍କ ସମସ୍ୟା ତ୍ୱରିତ ସମାଧାନ ପାଇଁ ସାଧାରଣରେ ଦାବି ହେଉଛି।
ମଉସା, ଟିକେ ନାଁ କହିବେ ଆପଣ?
ପରମାନନ୍ଦ ମଲ୍ଲିକ।
କ'ଣ ପାଇଁ ଆଜି ଆସିଛନ୍ତି ଜନଶୁଣାଣି?
ଆସିଛେ ଏଇ ଭତ୍ତା ଦଉନାହାନ୍ତି, ପାଉନି ଆମେ, ଆଉ ସେଥିପାଇଁ ଆସିଛେ। 2 ମାସ 3 ମାସ ରହିଯାଉଛି। ଆମେ ଯିବାଣକୁ କହୁଛନ୍ତି ଯେ ଆଉ ଭତ୍ତା ତମର ତ ପଡ଼ିନି ଆଉ।
କେଉଁ ପଞ୍ଚାୟତ ଆପଣଙ୍କର?
ଆମର ବୁଳଙ୍ଗ ପଞ୍ଚାୟତ। ସେଇ ସକାଶେ ଆମେ ଆସିଛେ ଏଠି। ହାତ ଥରିଲାଣି, ହାତର ଇଏ ନଉନି, ଟିପ ନଉନି, ଦେଇପାରୁନାହାନ୍ତି ସିଏ। ଆମେ କିସ କରିବା ଆଉ? ବୁଢ଼ା ସବୁଦିନ ଯାଉଛେ, ଘୁରୁଛେ।
କେତେ ମାସରେ ଏବେ ବାକି ଅଛି?
ଆଉ 2 ମାସ, 2 ମାସ।
ଭାବୁଛନ୍ତି ହେଇଯିବ କାମ?
ଭଗବାନଙ୍କ ହାତର କଥା, ସିଏ ତ ହେଉଛନ୍ତି ପ୍ରଭୁ। ସିଏ ଦେନେ ଦେବେ, ମାରିନେ ମାରିବେ। ଆମେ କିସ କରିବା? ଆମେ ଖାଲି ତାଙ୍କ କତିକି ଗୁହାରି ଶୁଣି ଆସିଛେ, ଗୁହାରି କରିବା ପାଇଁ। ହାକିମର ହୁକୁମ ଦେବତାର ବଳ, ସେଥିପାଇଁ ଆମେ ତାଙ୍କ କତିକି ଆସିଛେ ଗୁହାରି କରିବା ପାଇଁ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।